ଆଲିଗେସନ୍ ଙ୍କ ବିରୁଦ୍ଧରେ ଅଛି ଯେ ଆମର ହାୟର ପୋଷ୍ଟରେ ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ରେଜିଷ୍ଟର ସୁନୀଲ କୁମାର ମହାନ୍ତି, ତାଙ୍କ ଉପରେ ଆଲିଗେସନ୍ ଇଏ ଅଛି ଯେ ମୋ ସହିତ ସାର୍ ବହୁତ ସିଏ ମେଣ୍ଟାଲି ଟର୍ଚର୍ ବି ମୋତେ କରନ୍ତି, ମୋତେ ଧମକ ବି ଦିଅନ୍ତି, ମୋ ସହିତ ବିହେଭିୟର୍ ବହୁତ ଖରାପ କରନ୍ତି, ବହୁତ ବ୍ୟାଡ଼୍ ଲାଙ୍ଗୁଏଜ୍ରେ କଥାବାର୍ତ୍ତା କରନ୍ତି, ବଡି ଉପରେ ବହୁତ ବ୍ୟାଡ଼୍ ଲାଙ୍ଗୁଏଜ୍ରେ କମେଣ୍ଟ କରନ୍ତି। ପର୍ସନାଲ୍ ଉପରେ ମୋତେ କହିବେ, ତୁ ବାହା ହେଉନୁ କାହିଁକି, ତୋର ଏପର୍ଯ୍ୟନ୍ତ ମ୍ୟାରେଜ୍ କାହିଁକି ହେଉନି, ତୁ ଅଲଗା ପୁଅମାନଙ୍କ ତୋର ତ ସମ୍ପର୍କ ଅଛି କି? ମୋତେ ବହୁତ ଥର ଘରକୁ ବି ଡାକିଛନ୍ତି। ଆଉ ଏମିତିକି ମୋ ସହିତ କ୍ୟାବିନରେ କେହି ନଥିଲା ବେଳେ ସେଠିକି ଯାଇକି ମୋତେ ମୋ ପ୍ରାଇଭେଟ୍ ପାର୍ଟ ଟଚ୍ କରିଛନ୍ତି। ଏମିତି କମେଣ୍ଟ ଫମେଣ୍ଟ ମାରନ୍ତି, ସବୁ କରନ୍ତି। କିନ୍ତୁ ଏବେ ଅଧିକରୁ ଅଧିକ ହେଲା ବେଳେ ଗୋଟେ ଜଣଙ୍କ ଲିମିଟ୍, ସହିବା ଲିମିଟ୍ଟା ବହୁତ କ୍ରସ୍ କରିଗଲା, ତ ମୁଁ ଆଉ ସହିପାରିଲିନି। ତ କେମିତି କ'ଣ କରିବି କହିବି ସେଇଟା ମୁଁ ବୁଝିପାରୁନଥିଲି, କାହିଁକିନା ଯେହେତୁ ମୁଁ ଗୋଟେ ବହୁତ ଫ୍ୟାମିଲିରୁ ଆସିଛି, ତ ମୋତେ ମୋ ଫ୍ୟାମିଲିକି ବି ଦେଖିବାର ଅଛି। ତ ଫ୍ୟାମିଲିକି ଦେଖିବାର, ମୁଁ ଏଠି କ'ଣ କରିବି କ'ଣ ନାହିଁ, ଡାଇରେକ୍ଟ ତାଙ୍କୁ କହିବାକୁ ଗଲେ ସେ କହିବେ ନା କ'ଣ, ଯାହା କହିବାର ଅଛି ତମେ ସୁନୀଲ ସାର୍ଙ୍କୁ କୁହ କି ତାଙ୍କୁ ଏକଦମ ସପୋର୍ଟ ଦିଅନ୍ତି। ଉପରେ ଯିଏ ଅଛନ୍ତି ଭାଇସ୍ ଚାନ୍ସେଲର, ମୁଁ ତାଙ୍କୁ ଜଣେଇଛି, ଅନିରୁଦ୍ଧ ପଣ୍ଡିତ, ପ୍ରଫେସର ଅନିରୁଦ୍ଧ ପଣ୍ଡିତ। ତାଙ୍କୁ ଜଣେଇଲା ପରେ ସେ ଆସିଥିଲେ 24 ଅକ୍ଟୋବରରେ, ସେ ଏଠିକି ଆସିଥିଲେ। ତ ମୁଁ ତାଙ୍କୁ ପର୍ସନାଲି ଦେଖା କରି ସାର୍ଙ୍କୁ କହିଲି, ସାର୍ ମୋ ସହିତ ଏମିତି ସବୁ ହେଇଛି, ଆଉ ମୁଁ କ'ଣ କରିବି? ସାର୍ଙ୍କୁ ଜଣା, ସାର୍ କହିଲେ ଯେ ଏସବୁ ମ୍ୟାଟରରେ ଆମେ ନିଜେ ଆକ୍ସନ୍ ନେବୁ, ତ ଆମକୁ ମେଲ୍ କର। ମୁଁ ମେଲ୍ କଲା ପରେ ସେମାନେ ମେଲ୍ କରିବା ପରେ ସିଏ ମୋତେ ରିପ୍ଲାଏ ଦେଲେ ଯେ ଆମେ ଏଥିପ୍ରତି ଆକ୍ସନ୍ ନେବୁ, ତୁମେ ବ୍ୟସ୍ତ ହୁଅନି। ତାପରେ ସିଏ ନିଜେ କ'ଣ କଲେ ନା ପଠେଇଥିଲେ, ଏଠୁ HR ଆସିଥିଲେ ଆଉ ଡିଏନ୍ ଆସିଥିଲେ, ଡିନ୍ ଆସିଥିଲେ, HR ଦୁଇ ଜଣ ଆସିଥିଲେ, ଏଠି ମିଟିଂ କରିକି ଗଲେ, ସବୁ କମିଟି ବସିଲା ଆମର ଏଠି, ଆମର ବି HR ଥିଲେ ଏଠି, ଆମର କମିଟି ମେମ୍ବର ଯେଉଁ ମ୍ୟାଡ଼ାମ୍ ବି ଜଣେ ଥିଲେ। ଏମାନେ ସବୁ ମିଟିଂ କଲା ପରେ ନେଇକି ଗଲେ ସେଠି। ତାପରେ କିଛି ବି ତା'ର ରିପ୍ଲାଏ ଏପର୍ଯ୍ୟନ୍ତ ଦେଇନଥିଲେ। ଖାଲି ଏବେ ମୋତେ ରିପୋର୍ଟ ଦେଲେ ଯେ କହିଲେ ଯେ ଆମେ ତାଙ୍କୁ 2 ବର୍ଷ ପାଇଁ ଡିମୋସନ୍ କରିଦେଇଛୁ। ଅଫିସରେ ତାଙ୍କୁ ନିଜ ସେଇଠି ତ ବସୁଛନ୍ତି ନା, କ'ଣ ଡିମୋସନ୍ କଲେ ସେ? ଆଉ ସିଏ ମୋତେ ଏସବୁ ଜଣେଇଲା ପରେ ମିଶିକି ସେ ମୋତେ ଏବେ ଧମକ ବି ଦେଉଛନ୍ତି ଯେ ତୋତେ ମୁଁ ବର୍ବାଦ କରିଦେବି, ମାରିଦେବି।
ଆପଣ କ'ଣ କଲେ?
ତାହେଲେ ମୁଁ କାହା ରେସ୍ପନ୍ସିବିଲିଟି ଏଠି? ମୁଁ ନିଜେ ସୁରକ୍ଷିତ ନାହିଁ। ପୋଲିସ ଷ୍ଟେସନରେ ଦେଇଥିଲି, ଚନ୍ଦ୍ରଶେଖରପୁର ଥାନାରେ ମୁଁ ଦେଇଛି ଏଫଆଇଆର୍।
କେବେ ଦେଲେ?
29 ନଭେମ୍ବରରେ ଦେଇଥିଲି। ତ ସିଏ ତାକୁ ରିସିଭ୍ କଲେ 2 ଡିସେମ୍ବରରେ ରିସିଭ୍ କଲେ। ସିଏ ଆସିଥିଲେ ଏଇ ମଝିରେ, ଏଇ 2 ୱିକ୍ ପରେ ହିଁ ଆସିଲେ। ଆସିକି କ'ଣ ଇନକ୍ୱାରି କରିଗଲେ, ତାର କିଛି ଆଉ ରେସ୍ପନ୍ସ ହିଁ ନାହିଁ। ମୁଁ ଦେଖିଛି, ମୋତେ ବି ବହୁତ ଥର ସିଏ ଦେଖେଇଛନ୍ତି ତାଙ୍କ ଫୋନ୍ଟା, ଏମିତି ବସିବେ, ଏମିତି ସ୍କ୍ରୋଲ୍ କରିବେ, କହିବେ ଦେଖ ମୁଁ କେମିତି କଥା ହେଉଛି। ଆପଣ କାହା ସହିତ କଥା ମୋତେ କେଉଁ ମୋଟିଭରେ ଦେଖାଉଛନ୍ତି ସେଇଟା ସିଏ ହିଁ ଜାଣିଥିବେ, ତାଙ୍କ ମେଣ୍ଟାଲିଟି କ'ଣ ସେଇଟା ସିଏ ଆପଣ ମୋତେ ଜାଣିଛନ୍ତି, ମୁଁ ଏଠି କହୁଛି। ତାପରେ ସିଏ କ'ଣ କରୁଛନ୍ତି ନା ଝିଅମାନଙ୍କ ସହିତ ବହୁତ ଖରାପ ଲାଙ୍ଗୁଏଜରେ ବି କଥା ହୁଅନ୍ତି, ନ୍ୟୁଡ଼୍ ଫଟୋ ମାଗନ୍ତି। ତାପରେ ସାର୍ ମୁଁ ଆଉ କ'ଣ କହିବି ଆପଣଙ୍କୁ କୁହନ୍ତୁ? ମାନେ ଏମିତିଆ ଲୋକ ଯଦି ଏଠି ରହିବ, ମୁଁ ତ ଏଠି ସେଫ୍ ନାହିଁ, ଆଉ କିଏ କ'ଣ ସେଫ୍ ରହିବ? ସେ ଲୋକ ଏଠି ହିଁ ନୁହଁ ଟୋଟାଲି, ତାକୁ ମାନେ ଟୋଟାଲି ଇନଷ୍ଟିଚ୍ୟୁଟ୍ ହିଁ ନ ରହିବ। ଏମିତିଆ ଲୋକ ସାର୍ ରହିଲେ ଇନଷ୍ଟିଚ୍ୟୁଟ୍ କେବେ ବି ଆଗକୁ ଯାଇପାରିବନି। ଏମିତିରେ ବି ସେ ଧମକ ଦେଇଛନ୍ତି ଯେ ମାରିଦେବେ ବୋଲି। ତ ମୋ ଯଦି କିଛି ହେଇଯାଏ ତାର ରେସ୍ପନ୍ସିବିଲିଟି କିଏ ନେବ କୁହନ୍ତୁ?
ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଭୁବନେଶ୍ୱରରେ ଯେଉଁ ଗୋଟେ ରିପୋର୍ଟଟା ଆମର ହସ୍ତଗତ ହେଇଛି, ସେଥିରେ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି ରୂପାଲିନ ଭୁଜବଳ। ସିଏ ତାଙ୍କ ସିନିୟର ଆସିଷ୍ଟାଣ୍ଟ ରେଜିଷ୍ଟରଙ୍କ ନାଁରେ ଯେଉଁ ଅଭିଯୋଗ କରିଥିଲେ, ସେ ରିଲେଟେଡ଼ ନେଇକି ଆମର ଗୋଟେ ଚନ୍ଦ୍ରଶେଖରପୁର ଥାନାରେ 2/12/2022ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ତା'ର ତଦନ୍ତ ଚାଲିଛି। କାମ କରିବା ସମୟରେ ସିନିୟର ଅଫିସର ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇଙ୍ଗିତ ଦେଖାନ୍ତି ବୋଲି ସେ ଯେଉଁ ଏଲିଗେସନ୍ ଆଣିଛନ୍ତି, ତା ଉପରେ ବର୍ତ୍ତମାନ ଇନଭେଷ୍ଟିଗେଟିଭ୍ ଅଫିସର ତଦନ୍ତ କରୁଛନ୍ତି ଏବଂ ଯାହା ଆମର ତଦନ୍ତ ସମୟରେ ବାହାରିବ, ସେ ଅନୁସାରେ ଏହାର ପଦକ୍ଷେପ ନିଆଯିବ। ଜଣାପଡ଼ିଛି ଯେ ସେ ଯେଉଁ କହୁଛନ୍ତି ଯେ ମୋତେ ମେଡ଼ିସିନ ଦେଇଥିଲେ, କିନ୍ତୁ ମେଡ଼ିସିନ ଯେତେବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ପଚାରିଥିଲେ, ସେ ମେଡ଼ିସିନ ବିଷୟରେ କିଛି ଡିଟେଲ୍ସ କହିପାରିନଥିଲେ। ତାଙ୍କର ମଧ୍ୟ ସେ ମେଡ଼ିସିନର କୌଣସି ରିଆକ୍ସନ୍ ହେଇଥିଲା କି ନାହିଁ, ସେ ବିଷୟରେ ବି ସେ କିଛି ସାଟିସ୍ଫାକ୍ଟୋରି ରିପ୍ଲାଏ ଦେଇପାରିନଥିଲେ। ତଥାପି ଆମେ ଦେଖୁଛୁ, ସିଏ ତ ତାଙ୍କର ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି ଏବଂ ତାଙ୍କର ବି ଆଗରୁ କ'ଣ ପାଇଁ ଗୋଟେ ମାସେ 2 ମାସ ଦରମା ବନ୍ଦ ହେଇଥିଲା ବୋଲି ବି କହୁଥିଲେ। ସେ ବିଷୟରେ ଆମେ ସବୁ ତଦନ୍ତ ସମୟରେ ଜାଣିପାରିଲା ପରେ ଯାହା କିଛି ଆର ଫର୍ଦର ଷ୍ଟେପ୍ ନିଆଯିବ।
ସାର୍, ଆସିଷ୍ଟାଣ୍ଟ ରେଜିଷ୍ଟରକୁ ପଚରାଉଚରା କରାଯିବ?
ନିଶ୍ଚିତ ଭାବରେ ତଦନ୍ତ ସମୟରେ ଯେଉଁମାନଙ୍କର ଏଥିରେ ଯାହା ନାଁରେ ଏଲିଗେସନ୍ ଅଛି କିମ୍ବା ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ପଚରାଯିବ।